ଖଣ୍ଡଗିରି ଥାନାରେ ଗୋଟେ ମାମଲା ରୁଜୁ କରାହେଇଥିଲା, ଯେଉଁଠି ଜଣେ ଗୋଟେ ପ୍ରାଇଭେଟ୍ କାର୍ ରେଣ୍ଟାଲ ଏଜେନ୍ସିର ଓନର୍ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ଜଣେକ ବ୍ୟକ୍ତିକୁ ଦୁଇଟି କାର୍ ରେଣ୍ଟରେ ଦେଇଥିଲେ, ପ୍ରତ୍ୟେକ ଦିନ 4000 ଟଙ୍କା ରେଣ୍ଟାଲ ଫିଜ୍ ଆକାରରେ, ଏବଂ କିଛି ଦିନ ସେ ରେଣ୍ଟ ସେ କାର୍ ମାଲିକକୁ ବା ସେ କମ୍ପାନୀକୁ ସେ ପେମେଣ୍ଟ କରିଥିଲା। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନା ସେ ରେଣ୍ଟ ଦେଇଥିଲା ଏବଂ ତାଙ୍କୁ ଗାଡ଼ି ବି ଫେରସ୍ତ କରିନଥିଲା। ଏହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରି ଆମେ ଯେତେବେଳେ ତଦନ୍ତ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏଇ ଜନୈକ ବ୍ୟକ୍ତି ଗୋଟେ ଅର୍ଗାନାଇଜଡ ୱେରେ ଏ ପ୍ରକାରର ଠକାମି କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ କାର୍ ଯାକ ନେଇକି ତାକୁ ମର୍ଟଗେଜ୍ କରିଛନ୍ତି ଏବଂ ବିକ୍ରି ମଧ୍ୟ କରିଦେଇଛନ୍ତି। ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ସେ ଠକାମି କରିଛନ୍ତି ସେ କମ୍ପାନୀକୁ, ସେ କାର୍ ରେଣ୍ଟରେ ଆଣିକି ଅନ୍ୟ ଜାଗାରେ ନେଇ ତାକୁ ବିକ୍ରି କରିଦେଇଛନ୍ତି କିମ୍ବା ରେଣ୍ଟରେ ଦେଇଛନ୍ତି, ମର୍ଟଗେଜ୍ କରିଛନ୍ତି। ଏବଂ ଦ୍ୱିତୀୟ ଆମେ ଆଶଙ୍କା ମଧ୍ୟ କରିଥିଲୁ ଯେ ଏ ପ୍ରକାରର ଯେଉଁ ଭେହିକିଲ୍, ଚୋରା ଭେହିକିଲ୍ ଅଛି କିମ୍ବା ଠକିକି ଯେଉଁମାନେ ଏ ଭେହିକିଲ୍ ନେଉଛନ୍ତି, ସେଠି କ୍ରାଇମ୍ ମଧ୍ୟ ହେବାର ସମ୍ଭାବନା ଅଛି। ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ସେତେବେଳେ ଆମେ ଏଇ କେସ୍ରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ 9ଟି କାର୍, 3ଟି ବଲେନୋ, 2ଟି i20 car ଏବଂ 4ଟି ଅନ୍ୟାନ୍ୟ କାର୍ ଜବତ କରାହେଇଛି। ସମସ୍ତ ଯାକ କାର୍ ଏଇ ମଡସ୍ ଅପରେଣ୍ଡିରେ ସେ ବ୍ୟକ୍ତି ସେ ରେଣ୍ଟାଲ ଏଜେନ୍ସି ଠାରୁ ନେଉଥିଲେ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ଜାଗାରେ, ବିଭିନ୍ନ ଜାଗାରେ ନେଇକି ତାକୁ ଡିସ୍ପୋଜ୍ କରୁଥିଲେ। ତ ଏଇ କେସ୍ରେ ଦୁଇ ଜଣ ଗିରଫ ହେଇଛନ୍ତି ଏବଂ 9ଟି କାର୍ ଜବତ ହେଇଛି।
କେବଳ ଏଇ 9ଟି କାର୍ ଥିଲା ନା ଆଉ କିଛି କମ୍ପ୍ଲେନ୍ ହେଇଛି?
ଏଇ 9ଟି କାର୍ ଆମେ ତାର ତଦନ୍ତ ମଧ୍ୟ କରୁଛୁ ଏବଂ ଆମେ ଭାବୁଛୁ ଯେ ଯଦି ଅନ୍ୟାନ୍ୟ କିଛି କେସ୍ରେ ୟାଙ୍କର ସମ୍ପୃକ୍ତି ଅଛି ବା ଅନ୍ୟାନ୍ୟ ମ୍ୟାଟରରେ ସମ୍ପୃକ୍ତି ଅଛି, ତାହା ବି ଆମେ ଆଗାମୀ ଦିନରେ ତଦନ୍ତ କରିବୁ।
ସଂସ୍ଥା ଗୁଡ଼ିକ ରହୁଛି, ବାରମ୍ବାର ଏଗୁଡ଼ିକ ବିରୋଧରେ ଅଭିଯୋଗ ଆସୁଛି ଆଉ ଯିଏ ମାନେ ସିଏ ଗାଡ଼ି ନେଉଛି ରେଣ୍ଟରେ, ପରବର୍ତ୍ତୀ ସମୟରେ ଏମିତି କେସ୍ ଆସୁଛି। ସାର୍, କିଛି ସେମାନଙ୍କ ଉପରେ ଲଗାମ ରହିବ କି? ସେ କିଭଳି ସଂସ୍ଥା ଚଲେଇବେ ଏବଂ କାହାକୁ ଗାଡ଼ି ରେଣ୍ଟରେ ଦେବେ?
ଦେଖନ୍ତୁ, ତାଙ୍କର ଗୋଟେ ମୋଡାଲିଟି ରହିବା କଥା ଯେ ସେମାନେ କେମିତି ଗାଡ଼ିକୁ ରେଣ୍ଟରେ ଦେଉଛନ୍ତି, ଚାହେ ସେଟା ଟୁ ହ୍ୱିଲର୍ ହଉ। କିଛି ଦିନ ତଳେ ଟୁ ହ୍ୱିଲର୍ର ବି ଏ ପ୍ରକାରର ଗୋଟେ କେସ୍ ଆମ ପାଖରେ ରିପୋର୍ଟ ହେଇଥିଲା, ଯେଉଁଠି କିଛି ଟୁ ହ୍ୱିଲର୍ ମଧ୍ୟ ଆମେ ଜବତ କରିଥିଲୁ। ତ ରେଣ୍ଟାଲ ଏଜେନ୍ସି ମାନେ ତାଙ୍କର ସତର୍କତା ଅବଲମ୍ବନ କରିବା କଥା। ସେମାନେ ଯଦି କାହାକୁ କାର୍ ରେଣ୍ଟରେ ଦେଉଛନ୍ତି, ତାର ଭେରିଫିକେସନ୍ ଏବଂ ତାଙ୍କର ଆଇଡେଣ୍ଟିଟି ଏସବୁ ଜିନିଷ ମେଣ୍ଟେନ୍ କରିବା କଥା। ନହେଲେ ଏ ପ୍ରକାରର କ୍ରାଇମ୍ ମଧ୍ୟ ହେବ ଏବଂ କାର୍ ଯେଉଁ ଗାଡ଼ି ଗୁଡ଼ାକ ବାହାରେ ଡିସ୍ପୋଜ୍ ହେଉଛି, ସେଟା ଅନ୍ୟାନ୍ୟ କ୍ରାଇମ୍ରେ ମିସୟୁଜ୍ ହେବାର ମଧ୍ୟ ଆଶଙ୍କା ଅଛି। ତେଣୁ ଆମ ଯେକୌଣସି ରେଣ୍ଟାଲ ଏଜେନ୍ସି ଅଛି, ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନେ ଠିକ୍ ସେ ଭେରିଫାଏ କରିବେ ଯାହାକୁ ସେମାନେ ଦେଉଛନ୍ତି, ତାକି ଏଇ ଗାଡ଼ିର କୌଣସି ମିସୟୁଜ୍ ନ ହେବ। ଦୁଇ ଜଣ ବ୍ୟକ୍ତି, ଦିଲୀପ କୁମାର ମିଶ୍ର, ବୟସ 39 ବର୍ଷ, କୁମାରଙ୍ଗା ଶାସନ, ବାଣପୁର, ଖୋର୍ଦ୍ଧା, ଏବଂ ଆଉ ଜଣେ ହେଉଛି ସ୍ୱସ୍ତିକ ପ୍ରଧାନ, ସେ ବି ବାଲୁଗାଁ ଖୋର୍ଦ୍ଧାର। ଦୁଇ ଜଣ ବ୍ୟକ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।